ଜାଲ ବାନ୍ଧ।
ନା କଣି।
ନିମ୍ବୁର ପାସ୍ କିଛି ନାହିଁ। ଭାଇ, ଆଙ୍କର ବି ପାସ୍, ଆଙ୍କର ବି କିଛି ନାହିଁ। ମାଲ କାଠ।
ଭାଇ, ଏଇଠି ପକଉନ, ଏଇଠି ପକଉନ, ସେଠି ପକଉନି, ମନା କରୁଛି।
ଭାରି ବାଉଳିଆ ହଉଛି।
ସଫା ହେଇଯିବ 2-4 ଖେପାରେ। ସେଠି ପକଉଛ, ସେଠି ପାଣି ହବନି, ଆସିବନି। ଏଇଠି 2 ଖେପା ପକା। ସିଏ ପକେଇ ପାରୁନାହିଁ ତ ସେ ଏଇଠି
ମାଛଲି ଖାଇନି। ନମସ୍କାର, ମୁଁ ବିରଜା ପ୍ରସାଦ, ଆପଣଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ଆଜି ଦେଖନ୍ତୁ, ବର୍ଷା ମୌସମରେ ମାନେ ବାତ୍ୟାର ଜଷ୍ଟ ରିସେଣ୍ଟ ମାନେ କମିଛି ବର୍ତ୍ତମାନ। ବର୍ତ୍ତମାନ ସବୁ ନଈରେ ଜାଲ ପକାଇବା ସବୁ ଲୋକମାନେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ତାଙ୍କ ଜାଲ ପକାଇବା ଉପରେ ନଜର ପକାଇବା, ଦେଖିବା କେମିତି କ'ଣ ମାଛ ଧରୁଛନ୍ତି। ବହୁତ ଟେଷ୍ଟି ମାଛ, ବହୁତ ଦେଶୀ ମାଛ। ଚାଲନ୍ତୁ ଦେଖିବା, let's go.
ନା ନା, ଆଜି ବାହାରିକି ନାହିଁ, ଯେ କହିଦେ।
ହଁ, ଆମେ ତ ନେଇଯାଇଛୁ।
ଦେଖାଯାଉଛି ନା ଖାଲି ମାଗଣା। ମୁଁ ଆଇଥାନ୍ତି, କାଲି ଆସିବି, କାଲି ରବିବାର ଅଛି, କାଲି ଆସିବି।
ଗୋଟେ ଅଛି, ଆଉ ଦୁଇଟା ନେଇଛୁ। ବାପା ଗୋଟେ ନେଇଗଲା, ଆଉ ଗୋଟେ, ତିନିଟା ଧରିଥିଲା, ଆଉ ଦୁଇଟା କଲା।
ମାଛ କାଇଁ? ତୁ ଆଇଛୁ କାଇଁ ଏଠି?
ଦେଖିବା।
ପଳା ପଳା ପଳା, ଘରକୁ ଯା, ପଢିବୁ ଯା, ଯା ପଢିବୁ ଯା। ତୁ ଏଠି ଚାଲି ଆଇଛୁ, ଯା ପଳା ପଳା, ଗାଡ଼ି ବୁଲା।
ବାସ୍, ମାଛ ଧରା ହଉଛି, ହେଇଗଲା।
କାଇଁ ନିମ୍ବୁର ମାଛ ଦେଖନ୍ତି କାଇଁ? ତୋର ମାଛ କାଇଁ? କିଏ ଧରିଛି କି? ଧରିଛି ନା ଧରିବୁ? ରହୁନ, ଟିକେ ସ୍ଥିର ରଖ ଟିକେ।